ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଭକ୍ତିମୟ ହେଉଛି ସାରା ରାଜ୍ୟ। ଚମ୍ପୁଆରେ ବୁଲିଲା ଅର୍ପଣ ରଥ, ଭକ୍ତିମୟ ପରିବେଶରେ ସହରବାସୀଙ୍କ ଭବ୍ୟ ସ୍ୱାଗତ। ଆସନ୍ତା 17 ତାରିଖ ଦିନ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ଅର୍ପଣ ରଥ ପରିଭ୍ରମଣର ଆଜି ଶେଷ ଦିନ। ପୂର୍ବାହ୍ନରେ ଚମ୍ପୁଆ ଏନ୍ଏସିର ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ ଚୌଧୁରୀଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲର ପୂଜା ଅର୍ଚ୍ଚନା କରିବା ପରେ ଅର୍ପଣ ରଥକୁ ଢୋଲ ସଂକୀର୍ତ୍ତନ, ଝାଞ୍ଜର ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନି ଦେଇ ଶୁଭାରମ୍ଭ କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ରଥକୁ ସହର ପରିକ୍ରମା କରାଇବା ସହ ପ୍ରତି ଘରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଛନ୍ତି। ବିଭିନ୍ନ ସ୍ଥାନରେ ମହିଳାମାନେ ଘର ଆଗରେ ଝୋଟି ଏବଂ ଚିତା ପକାଇବା ସହିତ ଧୂପ ଦୀପରେ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ଚମ୍ପୁଆ ଏନ୍ଏସିରେ ଗତ 8 ତାରିଖଠାରୁ ଆରମ୍ଭ ହୋଇଥିବା ଅର୍ପଣ ରଥ ସମସ୍ତ 13ଟି ୱାର୍ଡ ପରିକ୍ରମା କରିବା ପରେ ଆଜି ସମାପନ ହୋଇଛି। ସଂକୀର୍ତ୍ତନ, ଘଣ୍ଟ, ମର୍ଦ୍ଦଳ, କାହାଳି ସାଙ୍ଗକୁ ହରିବୋଲ ଏବଂ ହୁଳହୁଳି ଧ୍ୱନିରେ ସମଗ୍ର ଗ୍ରାମ ପ୍ରକମ୍ପିତ ହୋଇଥିଲା। ପ୍ରତ୍ୟେକ ୱାର୍ଡରେ ଏହି ରଥକୁ ଧୂପଦୀପ ସହ ପୁଷ୍ପମାଲ୍ୟ ଦେଇ ଲୋକେ ଭରପୁର ସ୍ୱାଗତ କରିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସେ ଜାଗାଟା ଦିଅ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।